ଆଜି ହେଉଛି 16 ନଭେମ୍ବର 2020 ମସିହା, ବିଛା ମାସ 1 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ସୋମବାର। ଆଜି ଅନୁରାଧା ନକ୍ଷତ୍ର, ବିଛା ରାଶି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, କନ୍ୟା ମକର ରାଶି ମହିଳାମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ଘାତ ବାରକୁ ଯଦି ଆମେ ଦେଖିବା, ତାହେଲେ ମିଥୁନ ରାଶି ପାଇଁ ରହିଛି ଘାତ ବାର। ଶୁଭ ସମୟ ଦିବା 12ଟା 35 ମିନିଟ୍ ଠାରୁ ଦିବା 2ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଯଦି ଅଶୁଭ ସମୟକୁ ଆମେ ଦେଖିବା, ତାହେଲେ ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ରାହୁକାଳ ବା ଅଶୁଭ ସମୟ। ଏହି ରାହୁକାଳ ବା ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା ସଂକ୍ରାନ୍ତି। ତେଣୁ ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ତୁଳା ରାଶିରୁ ବିଶାଖା ନକ୍ଷତ୍ର ବିଛା ରାଶିକୁ ଆଜି ଚଳନ କରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଟିଏ ମାସ ପର୍ଯ୍ୟନ୍ତ ସମଗ୍ର ଜୀବଜଗତ ଏବଂ 12ଟି ରାଶି ଉପରେ ରହିବ ପ୍ରଭାବ। ତେଣୁ 12ଟି ରାଶି ଉପରେ ଯେଉଁ ପ୍ରଭାବ ରହିବ, କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ, ସେ ବିଷୟରେ ଆମେ ଜାଣିବା। ତା ସହିତ କିଛି ମହା ଉପାୟ ମଧ୍ୟ ରହିଛି। ଆଜିର ଏହି ସଂକ୍ରାନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି, ଅର୍ଥାତ ପ୍ରତ୍ୟେକ ସଂକ୍ରାନ୍ତି ବିଷ୍ଣୁଙ୍କ ନାମରେ ରହିଛି, ସୂର୍ଯ୍ୟନାରାୟଣଙ୍କ ପାଖରେ ରହିଛି। ତେଣୁ ଯଦି ସଂକ୍ରାନ୍ତି ଦିନ ଆପଣ କିଛି ପୂଜା ପାଠ ଦାନ ପୁଣ୍ୟ କରିବେ, ନିଶ୍ଚିତ ଭାବରେ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଆସୁଥିବା ସଙ୍କଟ ଦୂର ହେବ ଏବଂ ପରିବାର ସହିତ ସୁଖ ଶାନ୍ତିରେ ଜୀବନଟି ଅତିବାହିତ କରିବେ। ତେଣୁ ଆଜିର ମହା ଉପାୟ ଆମେ ଜାଣିବା। ତେଣୁ ଯେଉଁ ରାଶି ରହିଛି ଆମର 12ଟି, ଏ 12ଟି ରାଶି ମଧ୍ୟରେ 7ଟି ରାଶି ଉପରେ ରବିଙ୍କର ରହିବ ଶୁଭ ପ୍ରଭାବ ଏବଂ 5ଟି ରାଶି ଉପରେ ରହିବ ଅଶୁଭ ପ୍ରଭାବ। ଏଇ 5ଟି ରାଶି ମଧ୍ୟରେ ରହିଛି ବୃଷ, ଧନୁ, ବିଛା। ଏଇ 3ଟି ରାଶି ପାଇଁ ରହିଛି ସାବଧାନ ସତର୍କ ରହିବାର ସମୟ, କାରଣ ରବିଙ୍କ ସ୍ଥିତି କେତୁ, ରବି ଏବଂ ଚନ୍ଦ୍ରଙ୍କ ଯୁକ୍ତି ରହିବା ସହିତ ରାହୁଙ୍କର ପୂର୍ଣ୍ଣ ପ୍ରଭାବ ରହୁଥିବାରୁ ରବି ଟିକେ ଦୁର୍ବଳ ଅବସ୍ଥାରେ କିଛି ଦିନ ପାଇଁ ରହିବେ, ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ସମସ୍ୟା ମଧ୍ୟ ବଢ଼ିପାରେ। ତେଣୁ ପ୍ରଥମେ ଆମେ ଦେଖିବା ଭଗବାନ ସୂର୍ଯ୍ୟଙ୍କର ଯେଉଁ ପ୍ରଭାବ ରହିଛି, କେଉଁ 7ଟି ରାଶି ପାଇଁ ରହିଛି ସୌଭାଗ୍ୟପ୍ରଦ ଶୁଭପ୍ରଦ ରାଶି, ସେ ବିଷୟରେ ଆମେ ଜାଣିବା। ଶୁଭପ୍ରଦ ଏବଂ ଶୁଭ ଫଳ ପ୍ରାପ୍ତି ହେବାର ରାଶି ଗୁଡ଼ିକ ହେଉଛି ମିଥୁନ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ଏବଂ ମୀନ। ଏହି 7ଟି ରାଶି ପାଇଁ ରବିଙ୍କର ଚଳନ ଶୁଭ ପ୍ରଭାବ ରହୁଥିବା ସ୍ଥଳେ ମେଷ, ବୃଷ, ସିଂହ, ଧନୁ ଏବଂ ବିଛା ଏହି 5ଟି ରାଶି ପାଇଁ ରହିଛି ଖରାପ ପ୍ରଭାବ। ଖରାପ କହିଲେ ଆପଣଙ୍କର ସଚେତନ ହେବା ଏବଂ ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ କର୍ତ୍ତବ୍ୟନିଷ୍ଠ ହେବା, ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଦର୍ଶକ ବନ୍ଧୁ, ରବି ଗୋଟିଏ ମାସରେ 30 ଡିଗ୍ରୀ ଚଳନ କରନ୍ତି ଗୋଟିଏ ରାଶିରେ। ତେଣୁ ସେଇ ଅନୁସାରେ ଆମର ରାଶି ଯେଉଁ ରହିଛି, ଗୋଟିଏ ରାଶିରେ 3ଟି ନକ୍ଷତ୍ର ମଧ୍ୟ ରହିଛି। ତେଣୁ 3ଟି ନକ୍ଷତ୍ରରେ ବିଭିନ୍ନ ସମୟରେ ରବିଙ୍କର ଚଳନ ହୋଇଥାଏ। ତେଣୁ ରବିଙ୍କର ଏହି ଚଳନ ଦିନ ଯଦି ଆପଣ ଆଜି ସଂକ୍ରାନ୍ତି ଦିନରେ ନିଷ୍ଠାପର ଭାବରେ ଏକ ବର୍ଷ ପର୍ଯ୍ୟନ୍ତ, କାରଣ ଆଜି କାର୍ତ୍ତିକ ମାସ ରହୁଛି, ପବିତ୍ର ମାସ ଏବଂ ବିଷ୍ଣୁପଦୀ ସଂକ୍ରାନ୍ତି, ଯାହାକି ବିଷ୍ଣୁଙ୍କ ନାମରେ ସମର୍ପିତ ରହିଛି। ତେଣୁ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ଲାଭ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, କାରଣ ରବି ହେଲେ ଆତ୍ମା ଏବଂ ସ୍ୱାସ୍ଥ୍ୟର କାରକ, ଆପଣଙ୍କର କର୍ମର କାରକ। ତେଣୁ ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସଠିକ ରହିଛି ବା ଉତ୍ତମ ସ୍ୱାସ୍ଥ୍ୟ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ତାହେଲେ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ ଆଜିର ଯେଉଁ ମହା ଉପାୟ ରହିଛି, ଆଜି ଆପଣ ଆପଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କର୍ମମୟ ଜୀବନ ଏବଂ ସ୍ୱାସ୍ଥ୍ୟକୁ ନେଇ ରହୁଥିବା ସମସ୍ୟା ଗୁଡ଼ିକ ଦୂର ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣଙ୍କ ଗୃହରେ ସଂକ୍ରାନ୍ତି ହୋମ ଟିକେ କରାନ୍ତୁ। କାରଣ ଯଦି ସଂକ୍ରାନ୍ତି ହୋମ ଆପଣ ଘରେ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ତା ସହିତ ସଂକ୍ରାନ୍ତି ଦିନ ଗ୍ରହ ବିପ୍ର ଏବଂ ବ୍ରାହ୍ମଣକୁ ସମ୍ମାନର ସହିତ ନିଜର ସକ୍ଷମ ଅନୁସାରେ କିଛି ଦାନ ଦକ୍ଷିଣା ଆପଣ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାର ସହିତ ଆପଣ ସୁଖ ଶାନ୍ତିରେ ଦିନଟି ଅତିବାହିତ କରିବା ସହିତ ଗୋଟିଏ ମାସ ଆପଣ ଭଲରେ ଜୀବନ ଅତିବାହିତ କରିବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଦର୍ଶକ ବନ୍ଧୁ, ଦିନରେ କରୁଥିବା ପାପ ଯଦି ସନ୍ଧ୍ୟାବେଳେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତାହେଲେ ପାପର ମୁକ୍ତ ହୋଇଯିବେ। ରାତିରେ କରିଥିବା ପାପ ଯଦି ସକାଳେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ, ତାହେଲେ ଆପଣ ପାପର ମୁକ୍ତ ହୋଇଯିବେ। ପୂର୍ବ ଜନ୍ମରୁ ରହିଥିବା ପାପ ବା ସଞ୍ଚିତ କର୍ମରୁ ମୁକ୍ତି ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଆଜି ହେଉଛି ପବିତ୍ର ବିଷ୍ଣୁପଦୀ ସଂକ୍ରାନ୍ତି, ଯାହାଦ୍ୱାରା କି ଏହି ସଂକ୍ରାନ୍ତି ରବିଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ତେଣୁ ଆଜିର ସଂକ୍ରାନ୍ତି ଦିନଠାରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଗାୟତ୍ରୀ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ଦୂର ହେବା ସହିତ ଆପଣ ସୁସ୍ଥ ଜୀବନଯାପନ ଅତିବାହିତ କରିବେ, କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି କୌଣସି ବୃଦ୍ଧାଶ୍ରମ ବା ଅନାଥ ଆଶ୍ରମରେ କିଛି ଗହମ, ଅଟା ଏବଂ ସୋରିଷ ତେଲ ତାକୁ ଦାନ କରିଦିଅନ୍ତୁ, ଯାହାକି ଆପଣଙ୍କର ଯେଉଁ ଆକସ୍ମିକ ବିପଦ, ଆକସ୍ମିକ ଖର୍ଚ୍ଚ, ଦରିଦ୍ରତା ଆପଣଙ୍କ ଜୀବନରେ ଆସୁଛି, କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଭଗବାନ ଶନି ଏବଂ ଗ୍ରହରାଜ ରବିଙ୍କର ମଧ୍ୟ ଆପଣଙ୍କ ଘରେ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ଶୁଭ ପ୍ରଭାବ ରହିବ। ତେଣୁ ଏଇ ଦୁଇଟି ପ୍ରତିକାର ସହିତ ଆଜି ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରନ୍ତି, ତାହେଲେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ସନ୍ଧ୍ୟା ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଓମ୍ ନମଃ ଭଗବତେ ବାସୁଦେବାୟ ସକାଳେ ଏବଂ ସନ୍ଧ୍ୟା ସମୟରେ ଯଦି ଭଗବାନଙ୍କର ନାମକୁ ଆପଣ ନେବେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିବେ, ଭଗବାନ ବିଷ୍ଣୁଙ୍କର ନାମ କରିବେ, ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର ଶାନ୍ତି ରହିଛି। ବର୍ତ୍ତମାନ ସମୟରେ ଆପଣଙ୍କର ଶାନ୍ତି ନିହାତି ଆବଶ୍ୟକ। ତେଣୁ ଭଗବାନ ବିଷ୍ଣୁଙ୍କର ଏହି ପବିତ୍ର ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ, ଭଗବାନଙ୍କର ଏହି ପ୍ରିୟ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ। ଏଇ ଦୁଇଟି ସମୟ ଆପଣ ପାଇଁ ଭଗବାନଙ୍କର କୀର୍ତ୍ତନ କରିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଅଧିକା ସମୟ ଦେବା କିମ୍ବା ଖରାପ ରାସ୍ତାରେ ଯିବାର ଅଧିକା ସମୟ ଦେବା, ଇଏ ହେଉଛି ଆପଣଙ୍କର ଦୁର୍ଭାଗ୍ୟର କାରଣ। ତେଣୁ ଆପଣ ନିଜେ ପରିବର୍ତ୍ତନ ହୋଇଯାଆନ୍ତୁ ଏବଂ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ପ୍ରତ୍ୟେକ ଦିନ ଏହି କାର୍ଯ୍ୟଗୁଡ଼ିକ ନିଜ ଜୀବନରେ ଆପଣାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସଙ୍କଟ ରହିଛି ଦୂର ହେବ, ଆପଣ ସୁସ୍ଥ ନିରାମୟ ଜୀବନଯାପନ ଅତିବାହିତ କରିବେ।